ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭରତ ମହାରାଜ ହରିଣ ଜନ୍ମରୁ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରି ସବୁକିଛି କଥା କହିବା ଶକ୍ତି ଥିଲେ ମଧ୍ୟ, ଜାଣିବା ଶକ୍ତି ଥିଲେ ମଧ୍ୟ ସିଏ ବାପାଙ୍କ ପାଖରୁ ପାଠ ନ ପଢ଼ି ବା କାହା ସହିତ ଆସକ୍ତି ନ ହେଇ ନିରନ୍ତର ସିଏ ଭଗବାନଙ୍କ ସ୍ମରଣରେ ହିଁ ରହୁଥିଲେ। ତାଙ୍କ ବାପା କମ୍, ଯେତେବେଳେ ତାଙ୍କୁ କମ୍ ବୟସ ହେଇଥିଲା ବାପା ମରିଯାଇଥିଲେ। ବାପା ମରିଯିବା ପରେ ତାଙ୍କ ମା ମଧ୍ୟ ସତୀଦାହ ହୋଇ ଚାଲି ଯାଇଥିଲେ। ସେ ସାବତ ମା ପାଖରେ ବଢ଼ୁଥିଲେ। ଆଉ ସାବତ ମା ତାଙ୍କର ପୁତ୍ରମାନଙ୍କ ଅପେକ୍ଷା ସେ ଭରତ ମହାରାଜଙ୍କୁ ସିଏ ସ୍ନେହ କରୁନଥିଲେ ବା ତିରସ୍କାର କରୁଥିଲେ ତାଙ୍କୁ। ହେଲେ ବି ସେ ଆନନ୍ଦରେ ଥିଲେ। ଯେତେବେଳେ ଯାହା ଖାଇବା ପାଇଁ ମିଳେ, ଯେତେବେଳେ ଯାହା ସିଏ ଗ୍ରହଣ, ସେତେବେଳେ ସିଏ ଗ୍ରହଣ କରନ୍ତି ଏବଂ ଯେକୌଣସି କାମରେ ତାଙ୍କୁ ଲଗେଇଦେଲେ ସେ ଲାଗିଯାଆନ୍ତି, କାହାକୁ କିଛି କହନ୍ତିନି। ନିଜର କର୍ମଫଳକୁ ସେ ସବୁବେଳେ ଗ୍ରହଣ କରନ୍ତି। କହିଲେ ମୋର ପୂର୍ବଜନ୍ମର କର୍ମ ଅନୁସାରେ ମୋତେ ଯାହା କିଛି ସୁଖ ଦୁଃଖ ମିଳିବା କଥା ମୋର ପ୍ରାପ୍ତ ହେବ। ତେଣୁ ସେ କାହାକୁ କିଛି କହନ୍ତିନି। ଶେଷରେ ତାଙ୍କର ଭାଇମାନେ ନେଇ ତାଙ୍କୁ ଗୋଟେ ଜମିରେ ଲଗେଇଦେଲେ କି ତୁମେ ଏ ଜମିରେ ବସି ଚାଷ ଜମିରେ ଜଗିଥାଅ, ତୁମେ ପକ୍ଷୀମାନେ ଆସି ଖାଉଛନ୍ତି। କିନ୍ତୁ ସେଠାରେ ବସି ମଧ୍ୟ ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଏ ଭିତରେ କ'ଣ ହେଇଛି ନା, ଜଣେ ଚୋରମାନଙ୍କର ଗୋଟେ ସର୍ଦ୍ଦାର ସେ ଦିନେ ମା ଭଦ୍ରକାଳୀଙ୍କ ପାଖରେ ଆସି ମନସ୍କାମନା କଲେ। କହିଲେ, ମା, ଆଉ ମୋର ତ କୌଣସି ସନ୍ତାନ ନାହିଁ, ଯଦି ମୋର ଗୋଟେ ସନ୍ତାନ ଜନ୍ମ ହେବ ତାହେଲେ ମୁଁ ତୁମ ପାଖରେ ଗୋଟେ ନରବଳି ଚଢ଼େଇବି। ତେଣୁ ସେ ସର୍ଦ୍ଦାରଟିଙ୍କର କୌଣସି ଭାଗ୍ୟକ୍ରମରୁ ହେଉ କି ଯାହା ବି ହେଉ, ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଲା। କିଛି ଦିନ ପରେ ସନ୍ତାନ ଜନ୍ମ ହେଲା ପରେ ସେ କହିଲା, ମୋ ମା ଭଦ୍ରକାଳୀଙ୍କ କୃପାରୁ ମୋର ହେଇଛି, ତେଣୁ ମୁଁ ମା ଭଦ୍ରକାଳୀଙ୍କ ପାଖରେ ମନସ୍କାମନା କରିଛି ଯେ ମୁଁ ଗୋଟେ ନରବଳି ଚଢ଼େଇବି। ତେଣୁ ଗୋଟେ ସେ ନରବଳି ଚଢ଼େଇବା ପାଇଁ ସେ ସର୍ଦ୍ଦାର ଗୋଟେ ଲୋକ ଖୋଜିଲେ। ଖୋଜୁ ଖୋଜୁ ଗୋଟେ ଲୋକକୁ ସେମାନେ ପାଇଲେ, ଯାହା ଦେହରେ ବି କୌଣସି ଚିହ୍ନ ନଥିବ। ସେପରି ଲୋକକୁ ପାଇ ସେ ଚୋରମାନଙ୍କ ଦ୍ୱାରା ସେ ପଠେଇଲେ, କହିଲେ ତୁମେ ମା ଭଦ୍ରକାଳୀ ପାଖକୁ ନିଅ ଆଉ ମୁଁ ଆସୁଛି। ଯେତେବେଳେ ଚୋରମାନେ ସେଇ ଲୋକଟିକୁ ଆଣୁଛନ୍ତି ମା ଭଦ୍ରକାଳୀଙ୍କ ନିକଟକୁ ବଳି ଚଢ଼ାଇବା ପାଇଁ, ରାତିରେ ହଠାତ୍ ସେ ଲୋକଟି ସେଇ ଚୋରମାନଙ୍କ ପାଖରୁ ଖସି ଚାଲିଗଲା। ଖସି ଚାଲିଯିବା ପରେ ସେମାନେ ଖୋଜି ଖୋଜି ଦେଖିଲେ ସେ, କିନ୍ତୁ ସେଇ ଲୋକଟିକୁ ପାଇଲେ ନାହିଁ। ଆସି ଜଡ଼ ଭରତଙ୍କ ପାଖରେ ପହଞ୍ଚିଲେ। ଜଡ଼ ଭରତଙ୍କୁ ଦେଖି କହିଲେ, ଏଇ ଲୋକର ମଧ୍ୟ ତ ଦେହରେ କୌଣସି ଚିହ୍ନ ନାହିଁ, ଏଇ ଲୋକ ମଧ୍ୟ ଯଦି ଯାଇପାରିବ, ୟାକୁ ମଧ୍ୟ ନେଲେ ବଳି ଚଢ଼ାଇ ପାରିବ, ତେଣୁ ଚାଲ ଆମେ ଆଙ୍କୁ ନେଇଯିବା କହି ଜଡ଼ ଭରତଙ୍କୁ ସେମାନେ ନେଇ ଆସିଲେ ବଳି ଚଢ଼ାଇବା ପାଇଁ। ଜଡ଼ ଭରତ କେବେ କାହାକୁ କିଛି କହନ୍ତିନି। ତେଣୁ ସେ ଆସି ପହଞ୍ଚିଲେ ମା ଭଦ୍ରକାଳୀ ପାଖରେ। ସେମାନେ ଉତ୍ତମ ବସ୍ତ୍ର ଦେଲେ ପିନ୍ଧିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ଉତ୍ତମ ଦ୍ରବ୍ୟ ଦେଲେ। ଦେଲା ପରେ ଯେଉଁଦିନ ତାଙ୍କୁ ବଳି ଚଢ଼ାଯିବ, ଜୁପ କାଠରେ ବଳି ଭରତ ମହାରାଜଙ୍କୁ କହିଲେ ତୁମେ ଏଠି ମୁଣ୍ଡ ଲୁହାଅ। ଯେତେବେଳେ ସିଏ ମୁଣ୍ଡ ଲୁହାଉଛନ୍ତି, କିନ୍ତୁ ମନରେ କୌଣସି ଦୁଃଖ ନାହିଁ। ସେ ଜାଣିପାରିଲେଣି ଯେ ମୋତେ ମାନେ ବଳି ଚଢ଼ାଇବା ପାଇଁ ଆଣିଛନ୍ତି, ବର୍ତ୍ତମାନ ମୋତେ ମାନେ ମୋର ମସ୍ତକ ଛେଦନ କରିବେ। ତଥାପି ତାଙ୍କ ମନରେ କୌଣସି ବ୍ୟଗ୍ର ନାହିଁ କି କୌଣସି ଦୁଃଖ ନାହିଁ, କିଛି ନାହିଁ। ଇଏ ହେଉଛି ଭଗବତ ଆରାଧନାର ସାଧନ ଯେ ଭକ୍ତମାନଙ୍କ ମରିବା ପାଇଁ କେବେ ଭୟ କରନ୍ତିନି, କାହିଁକି ସେମାନେ ଜାଣନ୍ତି ଯେ ଜୀବାତ୍ମା କେବେ ମରେ ନାହିଁ। କିନ୍ତୁ ମଲା ସମୟରେ ଯିଏ ଯାହା ଚିନ୍ତା କରି କରି ମରେ, ତାର ସେଇ ଅନୁସାରେ ତାର ଜନ୍ମ ମିଳେ। ତେଣୁ ସେ ଭଗବତ ଚିନ୍ତନରେ ରହୁଥିଲେ, ହେ ଭଗବାନ ମୋ ଦର୍ଶନ ଦିଅନ୍ତୁ, ମୋର ଆପଣଙ୍କର ଦର୍ଶନ ହିଁ ଦରକାର, ମୋର ଆପଣଙ୍କ ସେବା ହିଁ ଦରକାର। ଏପରି ଭଗବାନ ଚିନ୍ତନରେ ଅଛନ୍ତି। ତାଙ୍କ ପୂଜାରୀ ବଳି ଚଢ଼ାଇବା ପାଇଁ ଯାଉଛନ୍ତି ଅଭିମନ୍ତ୍ରିତ ଖଡ଼ଗରେ। ସେ ସମୟରେ ମା ଭଦ୍ରକାଳୀ ଆଉ ସହିପାରିଲେନି। କହିଲେ ମୋର ସାମ୍ନାରେ ଜଣେ ବ୍ରାହ୍ମଣ ଏବଂ ଜଣେ ବିଷ୍ଣୁ ଭକ୍ତକୁ ବଳି ଚଢ଼ାଉଛି, କହିଲେ ଇଏ ଠିକ୍ ହେବନି କହି ସେ ମା ଭଦ୍ରକାଳୀ ସେଇ ମୂର୍ତ୍ତିରୁ ମୂର୍ତ୍ତିମନ୍ତ ରୂପରେ ବାହାରି ସେ ଅଭିମନ୍ତ୍ରୀର ଖଡ଼ଗ ଧରି ଯେଉଁ ପୂଜାରୀ ମାରିବା ପାଇଁ ଯାଉଥିଲେ, ଯେଉଁ ସବୁ ଡକାୟତ ମାନେ ସେଠି ଥିଲେ, ସମସ୍ତଙ୍କର ମସ୍ତକ ସେ ଛେଦନ। କିନ୍ତୁ ବଳି ମହାରାଜ ନିର୍ବିକାର। ଏ ବଳି ମହାରାଜ ନୁହେଁ, ଭରତ ମହାରାଜ, ଜଡ଼ ଭରତ ସେ ନିର୍ବିକାର ଭାବରେ କୌଣସି ପ୍ରକାର ସେ ଦୁଃଖ ନ କରି ସେଠାରେ ସେ ଛିଡ଼ା ହେଇଥିଲେ। ଏହା ହେଉଛି ଯେ ବିଷ୍ଣୁ ଭକ୍ତମାନଙ୍କର ମାନେ ଶ୍ରେଷ୍ଠତା, ଯେ ସେମାନେ କେବେ ଭୟ କରନ୍ତିନି। କିନ୍ତୁ ଯେଉଁମାନେ ଅଲଗା ଦେବାଦେବୀଙ୍କର ପୂଜା କରନ୍ତି, ବିଷ୍ଣୁଙ୍କର ବିରୋଧ କରନ୍ତି, ତାହେଲେ ସେମାନଙ୍କୁ ସେଇ ଦେବାଦେବୀ ହିଁ ମାରିଦିଅନ୍ତି। ଯେପରି ପୂଜା ଖାଇ ସେଇ ପ୍ରଭୁରେ ଲଙ୍ଘିଆ ଯାଇ ଦାସରେ ଭକ୍ତି କରେ, ପୂଜା ଖାଇ ସେଇ ଦାସ ତାହାର ସହରେ। ଯେଉଁମାନେ ପ୍ରଭୁକୁ ଲଙ୍ଘନ କରି ଦାସମାନଙ୍କୁ ପୂଜା କରନ୍ତି, ସେଇ ଦାସ ହିଁ ତାକୁ ମାରିଦିଅନ୍ତି। ରାବଣ ଶିବଙ୍କ ପୂଜା କଲେ, କିନ୍ତୁ ରାମଚନ୍ଦ୍ରଙ୍କୁ ବିରୋଧ କଲେ, ତେଣୁ ସର୍ବନାଶ କଲେ। ଏବଂ ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ତପସ୍ୟା କଲେ, ତପସ୍ୟା କରି ସନ୍ତୁଷ୍ଟ କଲେ, କିନ୍ତୁ ବିଷ୍ଣୁଙ୍କୁ ବିରୋଧ କଲେ, ତେଣୁ ସିଏ ବି ସର୍ବନାଶ କଲେ। ତେଣୁ ଯେଉଁମାନେ ଅଲଗା ଦେବାଦେବୀମାନଙ୍କୁ ପୂଜା କରି ଭଗବାନ ସ୍ୱୟଂ ବିଷ୍ଣୁକୁ, ଯିଏ ମୂଳ ସମସ୍ତ ଦେବତାମାନଙ୍କର, ଯିଏକି ଆଦି ବୀଜ ସ୍ୱରୂପ, ଯାହା ପାଖରୁ ସମସ୍ତ ଉତ୍ପନ୍ନ ହୋଇଛି, ତାଙ୍କୁ ଯିଏ ବିରୋଧ କରନ୍ତି, ତାଙ୍କ ଭକ୍ତମାନଙ୍କୁ ଯିଏ ବିରୋଧ କରନ୍ତି, ସେଇମାନଙ୍କର ସର୍ବନାଶ ହେଇଯାଏ। ତେଣୁ ଭାଗବତରେ କହିଲେ, ଅକାମ ସର୍ବକାମ ମୋକ୍ଷ କାମ ଉଦାର ଦେହି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। ଅକାମ, କିଛି କାମନା ନଥାଉ, ସର୍ବକାମ, ସବୁ କାମନା ଥାଉ କିମ୍ବା ମୋକ୍ଷ କାମ ଥାଉ, ସମସ୍ତ କାମନା ଥିଲେ ମଧ୍ୟ, ମୋକ୍ଷ କାମନା ଥିଲେ ମଧ୍ୟ, ଏକମାତ୍ର ସମସ୍ତଙ୍କର କର୍ତ୍ତବ୍ୟ ହେଲା ଯଜେତ ପୁରୁଷଂ ପରମ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଆରାଧନା କରିବା ଦରକାର। ଭଗବାନ ପାଖରେ ସବୁକିଛି ପ୍ରାପ୍ତ ହୋଇପାରିବ, କିନ୍ତୁ ଦେବତାମାନଙ୍କ ପୂଜା କାହିଁ କରାଯାଉଛି ନା କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା। ଇହ ଜଗତରେ ଯେଉଁମାନେ ଅଲଗା ଅନ୍ୟ ଦେବାଦେବୀଙ୍କର ପୂଜା କରନ୍ତି, ସେମାନଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୁଏ, ତେଣୁ ପୂଜା କରନ୍ତି। କିନ୍ତୁ ମୁକ୍ତି ପ୍ରାପ୍ତ ହେବାର ଏକମାତ୍ର ରାସ୍ତା ହେଲା ମୁକୁନ୍ଦଙ୍କର ଭଜନ କରିବା। ବିନା ମୁକୁନ୍ଦଙ୍କର ଭଜନରେ ଏ ସଂସାରର ମୁକ୍ତିର ରାସ୍ତା ନାହିଁ। ସେଠୁ ଭରତ ମହାରାଜ ଚାଲି ଆସିଲେ ଆଗକୁ, ଆସି ଯାଉଛନ୍ତି। ସେ ଭିତରେ ଅଲଗା ଗୋଟେ ଘଟଣା ଘଟିଲା। ସିନ୍ଧୁ ସୌବରୀ ଦେଶର ରାଜା ରହୁଗଣ ସେ ଯାଉଥିଲେ କପିଲ ଦେବ ଭଗବାନ, କପିଲ ଦେବଙ୍କ ସହିତ କିଛି ଆଲୋଚନା କରିବେ ସାଂଖ୍ୟ ଯୋଗ ବିଷୟରେ। ଗଲା ସମୟରେ ସେ ଗୋଟେ ପାଲଙ୍କି ଉପରେ ବସି ଯାଉଛନ୍ତି। ପାଲିଙ୍କି ଉପରେ ଯେତେବେଳେ ସେ ବସି ଯାଉଛନ୍ତି, ତାଙ୍କର ଯିଏ ସେ ପାଲିଙ୍କି ବୁଝାବୁଝି କରୁଥିଲେ ଜଣେ ଚାଳକ, ସେ ଦେଖିଲେ ଯେଉଁ ଚାରିଜଣ ପାଲିଙ୍କି ବହନ କରୁଛନ୍ତି, ସେ ପାଲିଙ୍କି ବହନ ଚାରିଜଣ ଭିତରୁ ଜଣଙ୍କର ଶରୀର ଅସୁସ୍ଥ ହେଇଯାଇଛି। ତେଣୁ ପାଲିଙ୍କି ବହନ କରି ନେବା ବର୍ତ୍ତମାନ ରାଜାଙ୍କୁ କଷ୍ଟ। ସେମାନେ ସେଇ ରାସ୍ତାରେ ଆଉ ଗୋଟେ ଲୋକକୁ ଖୋଜି ବୁଲିଲେ ଯେ କାହାକୁ ଆଣିଲେ ସେ ପାଲିଙ୍କି ବହନ କରିବେ ଆଉ ରାଜା ଯିବେ। ସେମାନେ ଖୋଜୁ ଖୋଜୁ ପୁଣି ଏଇ ଜଡ଼ ଭରତଙ୍କୁ ସେମାନେ ପାଇଲେ, ଯେ କହିଲେ ଚାଲ ତୁମେ ଯିବ ପାଲିଙ୍କି ବହନ କରିବ। ତେଣୁ ଜଡ଼ ଭରତକୁ ନେଇ ଆସିଲେ। ଜଡ଼ ଭରତ କାହାକୁ କିଛି କହନ୍ତିନି, ତେଣୁ ଆସି ପାଲିଙ୍କି ବହନରେ ନିଯୁକ୍ତି ହେଲେ। ହେଲେ ଜଡ଼ ଭରତ ଯେତେବେଳେ ପାଲିଙ୍କି ବହନ କରିବା ଲାଗିଲେ, ସେ କିନ୍ତୁ ଦେଖୁଥାନ୍ତି ଆଗରେ କୌଣସି ପିମ୍ପୁଡ଼ି, ଜନ୍ଦା, କୌଣସି ପୋକ ଯଦି ଯାଉଥିବେ, ଆଉ ଯଦି ମୋର ପାଦ ପଡ଼ିଯିବ ତାହେଲେ ମୋତେ ପାପ ଭୋଗ କରିବାକୁ ପଡ଼ିବ, ମୋତେ ପୁଣି ଜନ୍ମ ହେବାକୁ ପଡ଼ିବ, ସେ ପାପର କର୍ମଫଳ ଅନୁସାରେ ମୋର ଭଗବତ ପ୍ରାପ୍ତି ହେଇପାରିବନି। ତେଣୁ ସେ କ'ଣ କରୁଥିଲେ, ଟିକେ ଆଗକୁ ଦୁଇ ଚାରି ହାତ ଦେଖି ସେ ପାଦ ପକାଇ ପକାଇ ଯାଆନ୍ତି। କେତେବେଳେ ପାଦଟି ମନ୍ଥର ହେଇଯାଏ, ଆଉ କେତେବେଳେ କେତେବେଳେ ଡେଇଁ ପଡ଼ନ୍ତି, ଯାହାଦ୍ୱାରା ପାଲିଙ୍କିର ଭାରସାମ୍ୟ ହରାଇ ବସନ୍ତି। ପାଲିଙ୍କିର ଯେତେବେଳେ ଭାରସାମ୍ୟ ନଷ୍ଟ ହେଇଯାଏ, ଯିଏ ପାଲିଙ୍କିରେ ବସିଥିଲେ ରାଜା ରହୁଗଣ, ତାଙ୍କର ମସ୍ତକ ଯାଇ ପାଲିଙ୍କିରେ ବାଜେ, ତାଙ୍କୁ କଷ୍ଟ ହୁଏ। ପଚାରିଲେ, କହିଲେ କ'ଣ ତୁମେ ଜାଣିପାରୁନ ମୁଁ ସୌଭରୀ ଦେଶର ରାଜା ବସିଛି ଆଉ ତୁମେ ପାଲିଙ୍କି ଠିକରେ ବହନ କରୁନ? ଯେଉଁ ତିନି ଜଣ ପୂର୍ବରୁ ପାଲିଙ୍କି ବହନ କରୁଥିଲେ ସେମାନେ କହିଲେ ମହାରାଜ କ୍ଷମା କରିବେ, ଆମେ ପାଲିଙ୍କି ଠିକ୍ ବହନ କରୁଛୁ, କିନ୍ତୁ ଏ ନବନିଯୁକ୍ତ ଶିବିକା ବାହକ ଇଏ ଠିକ୍ ଭାବରେ ପାଲିଙ୍କି ବହନ କରୁନାହାନ୍ତି। ତେଣୁ ରାଜା ଦେଖିଲେ, କହିଲେ ନବନିଯୁକ୍ତ ଶିବିକା ବାହକ କିଏ? ଦେଖିଲା ସମୟରେ ସେ ଜଡ଼ ଭରତଙ୍କୁ ଟିକେ ମୁହଁ ବାହାର କରି ଦେଖିଲେ। ଜଡ଼ ଭରତ ଯୁବକ ବୟସ, ମୋଟା ରଟା ଅଛନ୍ତି ଏବଂ ହୃଷ୍ଟପୁଷ୍ଟ ଅଛନ୍ତି। ଦେଖି ତାଙ୍କ ବ୍ୟଙ୍ଗ ଭାବରେ କହିବାକୁ ଲାଗିଲେ, କହିଲେ ଏ ନବନିଯୁକ୍ତ ଶିବିକା ବାହକ, ତୁମେ କ'ଣ ଜାଣିନ ମୁଁ ସିନ୍ଧୁ ସୌବରୀ ଦେଶର ରାଜା ରହୁଗଣ? ଠିକ୍ ଠିକ୍ରେ ପାଲିଙ୍କି ବହନ କର। ତୁମେ ତ ବୁଢ଼ା ହେଇଗଲଣି, ତୁମେ ତ ବହୁତ ଦୁବଲା ପତଲା ହେଇଛ, ଆଉ ବହୁ ସମୟ ଧରି ତୁମେ ପାଲିଙ୍କି ବହନ କରି କରି ହାଲିଆ ହେଇଗଲେଣି, ତେଣୁ ତୁମେ ଠିକରେ ପାଲିଙ୍କି ବହନ କରିପାରୁନ ନା, ଠିକରେ ପାଲିଙ୍କି ବହନ କର। ଏପରି କହିବା ଦ୍ୱାରା ଜଡ଼ ଭରତ ସେ କେବେ କାହାକୁ କିଛି କହନ୍ତିନି, ଯେତେ ଯିଏ ମାରୁ ଗାଳି କରୁ କି ଯାହା କରୁଛି କରୁ, ନିଜର କହିଲେ ମୋର କର୍ମଫଳ ମୁଁ ଭୋଗ କରୁଛି କହି କାହାକୁ କିଛି କହନ୍ତିନି। କିନ୍ତୁ ତାପରେ ପୁଣି ସେଇ ଅବସ୍ଥାରେ ଚାଲିଲେ ସିଏ ପାଲିଙ୍କି ବହନ କରି କରି ଗଲା ପରେ ପୁଣି ସେଇ ଅବସ୍ଥା ହେଲା, ସେଇ ପିମ୍ପୁଡ଼ି ଜନ୍ଦା ପୋକ ଦେଖି ପୁଣି ଡେଇଁ ପଡ଼ିଲେ, ଯାହାଦ୍ୱାରା ପାଲିଙ୍କିରେ ସେଇ ରାଜାଙ୍କର ମସ୍ତକ ଯାଇ ପୁଣି ପାଲିଙ୍କିରେ ବାଜିଲା, ତାଙ୍କୁ କଷ୍ଟ ହେଲା। ସେ ରାଗି ଯାଇ କହିଲେ, ନବନିଯୁକ୍ତ ଶିବିକା ବାହକ, ତୁମେ କ'ଣ ବଞ୍ଚି ଥାଉ ଥାଉ ମରିଗଲଣି? ତୁମକୁ କ'ଣ ମୋର କଥା ଶୁଭାଯାଉନି? ଠିକ୍ରେ ପାଲିଙ୍କି ବହନ କର, ନଚେତ୍ ମୁଁ ତୁମକୁ ସିଧା ଯେପରି ଯମରାଜ ଦଣ୍ଡ ଦିଅନ୍ତି ସମସ୍ତ ଦୋଷୀମାନଙ୍କୁ, ମୁଁ ମଧ୍ୟ ସେପରି ତୁମକୁ ଦଣ୍ଡ ଦେବି। ଏପରି ଯେତେବେଳେ କହିବା ପାଇଁ ଲାଗିଲେ, କେବେ ମଧ୍ୟ କହିନଥିଲେ ଜଡ଼ ଭରତ, ଆଜି ପ୍ରଥମ ଥର ପାଇଁ ବୋଲି ନିଜର କଥାକୁ ଖୋଲିଲେ। କହିଲେ, ସ୍ତୌଲ୍ୟଂ କାର୍ଶ୍ୟଂ ବ୍ୟାଧୟ ଆଦୟଶ୍ଚ କ୍ଷୁତ୍ରୁର୍ଭୟଂ କଳିରିଚ୍ଛା ଜରାଚ ନିଦ୍ରାରତିର୍ମନ୍ୟୁ ମହାଂ ମଦଃ ଶୁଚୋ ଦେହେ ନ ଜାତସ୍ୟ ନହି ମେ ସନ୍ତି। କହିଲେ, ହେ ମହାରାଜ, ସିନ୍ଧୁ ସୌବରୀ ଦେଶର ରାଜା ରହୁଗଣ, ଆପଣ କାହାକୁ ମୋଟା ପତଳା ବୋଲି କହୁଛନ୍ତି? ଆପଣ କାହାକୁ କହୁଛନ୍ତି ବଞ୍ଚି ଥାଉ ଥାଉ ମରିଗଲେଣି ବୋଲି? ଆପଣ କାହାକୁ ଯୁବକ ବୋଲି କହୁଛନ୍ତି? ମୁଁ ଯୁବକ ନୁହେଁ କି ମୁଁ ବୃଦ୍ଧ ନୁହେଁ କି ମୁଁ ବାଳକ ନୁହେଁ କି ମୋଟା କି ପତଳା ନୁହେଁ। ଆପଣ ଏହା ବି କହୁଛନ୍ତି ଯେ ମୁଁ ଖାନ୍ଦ ଉପରେ ଏଇ ପାଲିଙ୍କି ବହନ କରି ବହୁତ ପରିଶ୍ରମ ହେଇଗଲେଣି, କିନ୍ତୁ ମୁଁ ମଧ୍ୟ ପାଲିଙ୍କି ବହନ କରୁନି, ଏ ଖାନ୍ଦ ବହନ କରୁଛି, ଆଉ ମୁଁ ମୋଟା ପତଳା ନୁହେଁ। ସ୍ତୌଲ୍ୟଂ କାର୍ଶ୍ୟଂ ବ୍ୟାଧୟ ଆଦୟଶ୍ଚ, ଏ ମୋଟା ପତଳା ଏବଂ କ୍ଷୁତ୍ରୁଡ଼ ଭୟଂ କଳିରିଚ୍ଛା ଜରାଚ, ଭୋକ ଶୋଷ ଭୟ ଏସବୁ ଦେହର ହେଉଛି। ଦେହେନ ଜାତସ୍ୟ ନ ହିଁ ମେ ସନ୍ତି, ଇଏ ଦେହର କିନ୍ତୁ ଆତ୍ମାର ନୁହେଁ। ମୁଁ ହେଉଛି ଆତ୍ମା, ମୋତେ କ'ଣ ଆପଣ କହୁଛନ୍ତି? ରହୁଗଣ ରାଜା ଯାଉଥିଲେ ଆତ୍ମ ଶିକ୍ଷା ଲାଭ କରିବା ପାଇଁ, ଆତ୍ମବିଦ୍ୟା ଶିକ୍ଷା ଲାଭ କରିବା ପାଇଁ କପିଲ ଦେବଙ୍କ ପାଖକୁ। ତେଣୁ ସାଙ୍ଗେ ସାଙ୍ଗେ ସେ ଦେଖିଲେ, କହିଲେ ଇଏ କୌଣସି ଜଣେ ମହାତ୍ମା କହି ନିଜେ ପାଲିଙ୍କିରୁ ଓହ୍ଲେଇ ଆସି ସେ ଜଡ଼ ଭରତଙ୍କର ପାଦ ତଳେ ପଡ଼ିଗଲେ, ସାଷ୍ଟାଙ୍ଗ ଦଣ୍ଡବତ ହେଇ କହିଲେ, ମୁଁ ଜାଣିପାରିଲି ନାହିଁ ଆପଣ କୌଣସି ମହାତ୍ମା, ବ୍ରାହ୍ମଣ, ସାଧୁ, ମୋତେ ଅପରାଧ, ମୋର ଅପରାଧ କ୍ଷମା କରିଦିଅନ୍ତୁ। ନାହଂ ବିଶଙ୍କେ ସୁରରାଜ ବଜ୍ରାତ ନ ତ୍ରୈକ୍ଷ୍ୟଶୂଳାତ୍ ନ ଯମସ୍ୟ ଦଣ୍ଡାତ୍ ନାଗ୍ନ୍ୟର୍କ ସୋମାନିଳଭୀତ ପସ୍ତ୍ରାତ୍ ଶଙ୍କେ ଭୃଶଂ ବ୍ରହ୍ମ କୁଳାବମାନା। କହିଲେ, ହେ ବ୍ରାହ୍ମଣ ଦେବତା, ନାହଂ ବିଶଙ୍କେ ସୁରରାଜ ବଜ୍ରାତ, ମୁଁ ଭୟ କରେ ନାହିଁ ଇନ୍ଦ୍ରଙ୍କର ହାତରେ ଥିବା ବଜ୍ରକୁ। ନାହଂ ବିଶଙ୍କେ ସୁରରାଜ ବଜ୍ରାତ ନ ତ୍ରକ୍ଷ ଶୂଳାତ, ଶିବଙ୍କର ତ୍ରିଶୂଳକୁ ମୋର ଭୟ ନାହିଁ। ନ ଯମସ୍ୟ ଦଣ୍ଡାତ, ମୋର ଯମର ଦଣ୍ଡକୁ ମଧ୍ୟ ଭୟ ନାହିଁ। ନ ଅଗ୍ନି ନ ସୋମ କି ଚନ୍ଦ୍ର କି ସୂର୍ଯ୍ୟ କି ବରୁଣ, କୌଣସି ଦେବତାଙ୍କର ଅସ୍ତ୍ରକୁ ମୋର ଭୟ ନାହିଁ। ଯେତିକି ମୋର ଭୟ ଶଙ୍କେ ଭୃଶଂ ବ୍ରହ୍ମକୁଳ ଅବମାନାତା, କିନ୍ତୁ ସବୁଠାରୁ ମୋତେ ବେଶୀ ଭୟ ହେଲା ବ୍ରାହ୍ମଣମାନଙ୍କୁ ଯଦି ଅପମାନ କରିଦିଆଯାଏ, ବ୍ରାହ୍ମଣମାନେ ଯଦି ଅପମାନିତ ହେଇଯାଆନ୍ତି, ସାଧୁମାନେ ଯଦି ଅପମାନିତ ହେଇଯାଆନ୍ତି, ସିଏ ହେଉଛି ସବୁଠାରୁ ମୋତେ ବଡ଼ ଭୟ। ଯଦି କୌଣସି ଦେବତା ପାଖରେ ଅପରାଧ କରାଯାଏ ସିଏ ନିଜେ ମରେ, କିନ୍ତୁ ବ୍ରାହ୍ମଣ କିମ୍ବା ସାଧୁମାନଙ୍କ ପାଖରେ ଅପରାଧ କଲେ ତାଙ୍କର ବଂଶ ନିପାତ ହେଇଯାଏ। ତେଣୁ ମୋର ବଡ଼ ଭୁଲ ହେଇଯାଇଛି ଭଗବାନ, ହେ ବ୍ରାହ୍ମଣ ଦେବତା, ମୋର ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। ଏପରି କହି କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ମୁଁ କିଛି ବୁଝିପାରିଲିନି, ଆପଣ ଯେଉଁ କଥା କହିଲେ ମୁଁ ଦେହ ନୁହେଁ, ପତଳା ନୁହେଁ, ମୋତେ କିଛି କଷ୍ଟ ହେଉନି, ମୋର ଖାନ୍ଦ ବହନ କରୁଛି, ମୋର ପାଦ ଭୂମି ଉପରେ ଅଛି, ତା ଉପରେ ଜଙ୍ଘ ଅଛି, ତା ଉପରେ ଶରୀର ଅଛି, ତା ଉପରେ ଖାନ୍ଦ ଅଛି, ଖାନ୍ଦ ବହନ କରୁଛି, ମୋତେ କିଛି କଷ୍ଟ ହେଉନି, କିନ୍ତୁ ଏ କଥା ମୁଁ ବୁଝିପାରିଲିନି। କହିଲେ, ହେ ବ୍ରାହ୍ମଣ ଦେବତା, ଯେପରି ଗୋଟେ ଚୁଲି ଉପରେ ହାଣ୍ଡି ଅଛି, ସେ ହାଣ୍ଡି ଭିତରେ ପାଣି ଅଛି, ସେ ପାଣି ଭିତରେ ଚାଉଳ ପଡ଼ିଛି, ଚୁଲିରେ ଗରମ ନିଆଁ ଜଳୁଛି, ଗରମଟା ପ୍ରଥମରେ ହାଣ୍ଡିକି ହୁଏ, ହାଣ୍ଡି ଗରମ ହେଲେ ପାଣି ଗରମ ହେଉଛି, ପାଣି ଗରମ ହେଲେ ଚାଉଳ ଗରମ ହୋଇ ଭାତରେ ପରିଣତ ହେଇଯାଉଛି ଯେପରି, ଠିକ୍ ସେହିପରି ମୁଁ ତ ଏହା ଜାଣୁଛି, ଯେହେତୁ ଏ ଶରୀର ଭିତରେ ଆତ୍ମା ଅଛି, ଏ ଶରୀରକୁ କଷ୍ଟ ହେଲେ ନିଶ୍ଚୟ ଆତ୍ମାକୁ କଷ୍ଟ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୋତେ କୃପା କରି କିପରି ଆପଣ କହିଲେ ଯେ ମୁଁ ଆତ୍ମା, ମୁଁ ମୋଟା ନୁହେଁ, ପତଳା ନୁହେଁ, ମୋତେ କଷ୍ଟ ହେଉନି, ଏକଥା ମୁଁ ଜାଣିପାରୁନି। ସେ ସମୟରେ ଜଡ଼ ଭରତ କହିଲେ ରହୁଗଣ ରାଜାଙ୍କୁ, କହିଲେ ହେ ରହୁଗଣ ରାଜା, ଆପଣ ଠିକ୍ କଥା କହିଲେ ଯେ ଚୁଲି ଉପରେ ହାଣ୍ଡି ବସିଛି, ହାଣ୍ଡି ଭିତରେ ପାଣି ଅଛି, ପାଣି ଭିତରେ ଚାଉଳ ପଡ଼ିଛି। ଯେତେବେଳେ ହାଣ୍ଡିକୁ ଗରମ କରାହେଉଛି ସେତେବେଳେ ପାଣି ଗରମ ହେଉଛି, ହାଣ୍ଡି ଗରମ ହେଉଛି, ତାପରେ ପାଣି ଗରମ ହେଉଛି, ପାଣି ଗରମ ହେଲା ପରେ ଚାଉଳ ଗରମ ହୋଇ ଭାତରେ ପରିଣତ ହେଇଯାଉଛି। କହିଲେ ହେ ମହାରାଜ, ଆପଣ କ'ଣ ଏହା ଜାଣିନାହାନ୍ତି, ଯେତେବେଳେ ସେ ଚାଉଳ ଭିତରେ କିଛି କିଛି ଗୁଡ଼ି ଥାଏ, ସେ କ'ଣ ତାର କିଛି ପରିବର୍ତ୍ତନ ହୁଏ? କହିଲେ ତାର କିଛି ପରିବର୍ତ୍ତନ ତ ହୁଏ ନା। ଯେପରି ଚାଉଳଟି ଭାତରେ ପରିଣତ ହେଇଗଲା, ଗୁଡ଼ିର ପଥରର ତ କିଛି ପରିବର୍ତ୍ତନ ହେଲାନି। ଠିକ୍ ସେହିପରି ଏ ଶରୀର ଭିତରେ ଆତ୍ମା ଥିଲେ ମଧ୍ୟ ଏ ଆତ୍ମାର ପରିବର୍ତ୍ତନ ନୁହେଁ। ଆମେ ପିଲା ହେଉଛନ୍ତି, ତାପରେ ଯୁବକ ହେଉଛନ୍ତି, ବୁଢ଼ା ହେଉଛନ୍ତି, କିନ୍ତୁ ଆତ୍ମା ନା ପିଲା ହେଉଛି, ନା ଯୁବକ ହେଉଛି, ନା ବୁଢ଼ା ହେଉଛି। ସିଏ ତ ଶାଶ୍ୱତ, ନିତ୍ୟ, ସିଏ ଅପରିବର୍ତ୍ତନୀୟ ସିଏ। କିନ୍ତୁ ଗୋଟିଏ କୌମାର ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହିନସ୍ମିନ୍ ଯଥା ଦେହେ, ଏ ଦେହରେ ଯେପରି କୁମାର ଅବସ୍ଥାରୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରୁ ପୁଣି ବୃଦ୍ଧ ଅବସ୍ଥା, ବୃଦ୍ଧ ଅବସ୍ଥା ପରେ ସେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ଧାରଣ କରୁଛନ୍ତି, ଯେଉଁ ତାକୁ ମୃତ୍ୟୁ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ତା'ର ମୃତ୍ୟୁ ନୁହେଁ, ସେ ଶାଶ୍ୱତ। ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ଏ ଆତ୍ମା ବିଷୟରେ ଜାଣିନାହାନ୍ତି, ଯେଉଁମାନେ ମନେ କରୁଛନ୍ତି ଏ ଶରୀରଟି ହିଁ ମୁଁ ବୋଲି, ଆଉ ସେମାନଙ୍କର ଯେଉଁ ଦୁର୍ବୁଦ୍ଧି ଯୋଗୁଁ, ସେମାନଙ୍କର ଅଜ୍ଞାନତା ଯୋଗୁଁ ହିଁ ସେମାନେ ମନେ କରନ୍ତି ଶରୀରଟି ମୁଁ ବୋଲି, ଆଉ ସେମାନେ କଷ୍ଟ ପାଆନ୍ତି, କିନ୍ତୁ ବାସ୍ତବିକ କଷ୍ଟ ହୁଏ। ତାପରେ ଏ ଭବାଟବୀ ବିଷୟରେ ବର୍ଣ୍ଣନା କଲେ। କହିଲେ ଦେଖ ଭରତ ମହାରାଜ, ଆପଣ ଯେଉଁ ଅଭିମାନ କରୁଛନ୍ତି ଯେ ମୁଁ ହେଉଛି ସୌଭରୀ ଦେଶର ରାଜା, ଆଉ ମୁଁ ରାଜା ହେଇଛି, ମୁଁ ଦରକାର ପଡ଼ିଲେ ତୁମକୁ ଦଣ୍ଡ ଦେଇପାରିବି ବୋଲି, ଏହା ତୁମର ଭୁଲ। ତ ତୁମେ ଆଜି ଅଛ, ତୁମେ ଆଜି ରାଜା ବୋଲି ଅଭିମାନ ଯେଉଁ କରୁଛ, କିନ୍ତୁ କାଲିକି ତୁମେ ରାଜା ଆଉ ରହିବନି। ଜାଣିଛ, ଦିନେ ମୁଁ ବି ରାଜା ଥିଲି। ତୁମେ ତ ଛୋଟ ସିନ୍ଧୁ ସୌଭରୀ ଦେଶର ରାଜା, ମୁଁ ଥିଲି ସମ୍ପୂର୍ଣ୍ଣ ଭାରତବର୍ଷର ରାଜା, ମୋ ନାଁ ଥିଲା ଭରତ ରାଜା। କିନ୍ତୁ ମୁଁ ଗୋଟିଏ ହରିଣୀ ଛୁଆ ପ୍ରତି ମଲା ସମୟରେ ଆସକ୍ତି ହେଇ ହରିଣ ଜନ୍ମ ପାଇଥିଲି। ସେ ହରିଣ ଜନ୍ମ ପରେ ପରେ ତାପରେ ବର୍ତ୍ତମାନ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ନିଜର କର୍ମଫଳ ଅନୁସାରେ। ତେଣୁକରି ଆସକ୍ତି ହିଁ ଏ ସଂସାର ଭିତରେ ପଡ଼ିବାର ମୂଳ କାରଣ। ତେଣୁ ଏ ଆସକ୍ତି ପରିତ୍ୟାଗ କର। ଏ ସଂସାରଟା ଗୋଟିଏ ଅରଣ୍ୟ ସଦୃଶ। ଏ ସଂସାର ରୂପକ ଅରଣ୍ୟ ଯେଉଁମାନେ ପଶିଯାଇଛନ୍ତି ସେମାନଙ୍କୁ ଉଦ୍ଧାର ହେବାର ରାସ୍ତା ହିଁ ନାହିଁ। ଏ ସଂସାର ଭିତରେ ଯେଉଁ ଅରଣ୍ୟ, ଏ ଅରଣ୍ୟରେ ଛୋଟ ଛୋଟ ବହୁତ ରାସ୍ତା ଅଛି। କେଉଁ ରାସ୍ତାରେ କେତେବେଳେ କୁଆଡ଼େ ପଳେଇଯାଏ କିଏ ଜାଣିପାରେ ନାହିଁ। ବିଭିନ୍ନ ପ୍ରକାର ଆଉ 6ଟା ଡକାୟତ ଅଛନ୍ତି ଏ ଅରଣ୍ୟରେ। କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ଏ 6ଟି ଶତ୍ରୁକୁ ଜୟ କରିବା ଦରକାର। ଏ 6ଟି ଶତ୍ରୁ ଆମର ବିଭିନ୍ନ ପ୍ରକାର ପୁଣ୍ୟ, ବିଭିନ୍ନ ପ୍ରକାର ଅର୍ଜିତ ଧନକୁ ସେମାନେ ହରଣ କରି ନେଇଯାଆନ୍ତି। ତେଣୁ ଏଇ ଜଙ୍ଗଲରେ ସେଇ ଶତ୍ରୁମାନଙ୍କୁ ଜୟ କରିବାକୁ ହେଲେ ଏକମାତ୍ର କର୍ତ୍ତବ୍ୟ ହେଉଛି ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କର ଉପଦେଶ ଅନୁସାରେ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଶତ୍ରୁକୁ ଜୟ କରିବାକୁ ହେଲେ ସାଧୁମାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସାଧୁମାନଙ୍କର ଶରଣାପନ୍ନ ହେଇ ସାଧୁଙ୍କର ନାମ, ସାଧୁଙ୍କୁ ସ୍ମରଣ ଯଦି କରିବା ଆମେ, ସେମାନେ ଆସି ଏ ଡକାୟତ ପାଖରୁ ରକ୍ଷା କରିବେ। କହିଲେ ରହୁ ଗଣେ ତତପସା ନ ଜାତି ନଚେ ଜୟା ନିର୍ବ ପଣାତ୍ ଗୃହାତ୍ ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟେ ବିନା ମହତ ପାଦ ରଜୋଭିଷେକ। ରହୁଗଣେ ତତ୍ତପସା ନ ଜାତି ନ ଚେଜ୍ଜୟ ନିର୍ବାପଣାତ୍ ଗୃହାତ୍ ବା। ଜଳାଗ୍ନି ଦ୍ୱାରା, ଚାନ୍ଦ୍ରାୟଣ ବ୍ରତ ଦ୍ୱାରା, ବ୍ରହ୍ମଚର୍ଯ୍ୟ ଦ୍ୱାରା, ଗୃହସ୍ଥ ଦ୍ୱାରା, ସନ୍ନ୍ୟାସୀ ଦ୍ୱାରା ଏ କେବେ ମଧ୍ୟ ଆତ୍ମା ଅନାତ୍ମା ବିଷୟରେ ବୁଝି ହେବନି। ଏ ସଂସାର ଭିତରୁ ଉଦ୍ଧାର ହେବାର ଏକମାତ୍ର ରାସ୍ତା ଭଗବାନଙ୍କ ପାଦ ପଦ୍ମରେ ଭକ୍ତି ପାଇବା। ସେ ଭଗବାନଙ୍କର ଭକ୍ତି ପାଇବାକୁ ହେଲେ ବିନା ମହତ ପାଦ ରଜୋଭିଷେକ, କୌଣସି ନିଷ୍କିଞ୍ଚନ ସାଧୁଙ୍କର ଚରଣ ରଜ ଯଦି ମସ୍ତକରେ ଭୂଷଣ ଆମେ ନ କରିବା, ଆମେ ସାଧୁଙ୍କର ଚରଣ ରଜ ଯଦି ନ ପାଇବା, ସାଧୁଙ୍କ ପାଖରେ ଶରଣାପନ୍ନ ନ ହେବା, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ଏକମାତ୍ର ରାଜରାସ୍ତା ହେଲା ଏ ଅରଣ୍ୟରେ ଏକମାତ୍ର ଭକ୍ତି ରାଜ୍ୟ। ଭକ୍ତି ଯୋଗ ଯଦି ଆମେ ଅବଲମ୍ବନ କରିବା, ତାହେଲେ ଆମର ଯାଇ କଲ୍ୟାଣ ହେବ। ସେ କଥା ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ହରେ କୃଷ୍ଣ।